ରାଜ୍ୟର ବିଭିନ୍ନ ସହରରେ ସ୍ତୁଡେଣ୍ଟ ଟ୍ରାଫିକ ଭଲୁଣ୍ଟିୟର ମାନଙ୍କୁ ନିୟୋଜିତ କରାଯାଇଥିଲା ଟ୍ରାଫିକ ନିୟନ୍ତ୍ରଣ ପାଇଁ। କରୋନା ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଏଟାକୁ ଡିସକଣ୍ଟିନ୍ୟୁ କରାଯାଇଥିଲା। ବର୍ତ୍ତମାନ ପୁଣି ସ୍ଥିତିରେ ସୁଧାର ଆସିବାରୁ ବା ପୁଣି ଯେଭଳି ଆପଣ ଦେଖିପାରୁଥିବେ ଜନଗହଳି ହେଉଛି, ସେଇଭଳି ଭାବେ ନଜର ରଖି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଜୟପୁର ସହରରେ ସ୍ତୁଡେଣ୍ଟ ଟ୍ରାଫିକ ଭଲୁଣ୍ଟିୟର ସ୍କିମ୍ ପୁଣି ଉପରେ ଲଞ୍ଚ କରାଯାଇଛି। ସେ ପିଲାମାନଙ୍କୁ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ କରାଯିବ।
କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ସାର୍?
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର 26 ଜଣ ପିଲାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯଦି ଭବିଷ୍ୟତରେ ଦେଖାଯିବ ଅଲଗା ପିଲାମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ବା ଆମର ଯଦି ଆବଶ୍ୟକତା ହୁଏ, ତାହେଲେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ।
କେତେ ଘଣ୍ଟା ଡ୍ୟୁଟି କରିବେ, କେତେ?
ତାଙ୍କର ଯାହା ଗାଇଡଲାଇନ୍ ଅଛି, ସେମାନେ ଦିନକୁ 3 ଘଣ୍ଟା ଡ୍ୟୁଟି କରିବେ। ତାଙ୍କର ଯାହା ପାରିଶ୍ରମିକ ଅଛି, ସେମାନଙ୍କ ସମସ୍ତଙ୍କର ଇନ୍ସୁରାନ୍ସ ମଧ୍ୟ କରାହେଇଛି। ଯାହା ଗାଇଡଲାଇନ୍ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେଇ ହିସାବରେ ସେମାନଙ୍କୁ ନିୟୋଜିତ କରାଯିବ।
ଆଜ୍ଞା, ତମ ନାଁ କହିବ?
Women's College +3 final year student. ଆମେ STV 3 year ପୂର୍ବରୁ ଜଏନ୍ ହେଇଥିଲୁ। 1.5 year complete ଆମେ ଡ୍ୟୁଟି କରିଛୁ। ତାପରେ କରୋନା ସିଚୁଏସନ୍ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେଉଛି, ବହୁତ ଖୁସି ଲାଗୁଛି। ଆମକୁ ଫାଇନାନ୍ସିଆଲ୍ ଷ୍ଟାଟସ୍ରେ ବି ବହୁତ ବେନିଫିଟ୍ ହେଉଛି ଆମ ଜବ୍। ଆମେ ଡାଇରେକ୍ଟ ପୋଲିସ ଲାଇନ୍ ନ ଯାଇପାରିଲେ ବି କିଛି ମାତ୍ରାରେ ଏଇ ଷ୍ଟାଫ୍ ସହିତ ଯୋଡ଼ି ହେଇକି ଅଛୁ ତ ବହୁତ ଖୁସି ଲାଗୁଛି।
ତୋ ନାଁଟା?
ମୋ ନାଁ ଗୌରୀଶଙ୍କର ବିଷୋୟୀ ସାର୍।
ଏବେ ଯେଉଁ ଆପଣଙ୍କର ସ୍ତୁଡେଣ୍ଟ ଟ୍ରାଫିକ୍ ଷ୍ଟାର୍ଟ ହେଇଛି, ତାହେଲେ କେତେ ଖୁସି ଅଛନ୍ତି, କ'ଣ?
ସାର୍, ଏ ଯେଉଁ ସ୍ତୁଡେଣ୍ଟ ଟ୍ରାଫିକ ଭଲୁଣ୍ଟିୟର ସାର୍, ଆଜି ଷ୍ଟାର୍ଟ ହେଇନି ସାର୍। ଏଇଟା 3 ବର୍ଷ ହେଲା ଆମେ ଡ୍ୟୁଟି କରିଥିଲୁ। କୋଭିଡ଼ ସମୟରେ ଆମେ ଡ୍ୟୁଟି କରିଥିଲୁ କଣ୍ଟିନ୍ୟୁ। ସେ ମୁଭମେଣ୍ଟରେ ଯେକୌଣସି କାରଣବଶତଃ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସାର୍ଙ୍କର ସାହାଯ୍ୟ ଯୋଗୁଁ, ଯେଉଁ ଏସ୍ପି ସାର୍ଙ୍କର ସାହାଯ୍ୟ ଯୋଗୁଁ ବର୍ତ୍ତମାନ ଷ୍ଟାର୍ଟ ହେଇଛି ସାର୍, ଶୁଭାରମ୍ଭ। ଆମେ ସମସ୍ତେ ବହୁତ ମାନେ ଆଗ୍ରହ ଆଣ୍ଡ ଖୁସି ସାର୍। ଆମେ ପୁଣି ଥରେ ସେ ଜୋସ୍ରେ ଡ୍ୟୁଟି ଆରମ୍ଭ କରିବୁ। ବର୍ତ୍ତମାନ ତ ପୂଜା ଅଛି ସାର୍। ଆମେ ପୁରା ଜୋସ୍ ଦେଇକି ଡିସିପ୍ଲିନରେ ଷ୍ଟୁଡେଣ୍ଟ ଆମେ ଯେହେତୁ ସମସ୍ତଙ୍କୁ ସାହାଯ୍ୟ କରିବୁ ସାର୍। ଯେକୌଣସି ମିସବିହେଭ୍ କରିବୁ ନାହିଁ। ଏମିତି କାମ କରିବୁ ଯେଉଁଟା ଆମର ଡିପାର୍ଟମେଣ୍ଟ ସମସ୍ତେ।